ଆଜିକାଲି ନିଜ ସୌନ୍ଦର୍ଯ୍ୟର ବୃଦ୍ଧି ନିମନ୍ତେ ଲୋକେ କିଛି ବି କରିବାକୁ ପଛାନ୍ତି ନାହିଁ। ଆଜି ନୁହେଁ, କାହିଁ କେଉଁ କାଳରୁ ଏହି ପ୍ରଥା ଚାଲିଆସୁଛି। ପୂର୍ବରୁ ରାଜା ମହାରାଜା ତଥା ରାଣୀମାନେ ଏମିତି ଉପାୟମାନ ଆପଣେଇଛନ୍ତି, ଯାହାକୁ ବିଶ୍ୱାସ କରିବା ସେତେଟା ସହଜ ନୁହେଁ। ଖାଲି ସେ ସମୟରେ ନୁହେଁ, ବର୍ତ୍ତମାନ ସମୟରେ ବି ଲୋକେ ବହୁ ଅଦ୍ଭୁତ ଉପାୟରେ ନିଜ କେଶ ତଥା ତ୍ୱଚାର ଯତ୍ନ ନେଉଛନ୍ତି। ଦାମୀ ପ୍ରସାଧନ ସାମଗ୍ରୀ ବଦଳରେ ପ୍ରାକୃତିକ ଉପାୟରେ ନିଜ ଶରୀରର ଯତ୍ନ ନେଉଛନ୍ତି। ଆମେ ଆଜି ଆପଣଙ୍କୁ ନ୍ୟୁଜିଲାଣ୍ଡର ଏପରି ଏକ ଯୋଡ଼ିଙ୍କ ବିଷୟରେ କହିବାକୁ ଯାଉଛୁ, ଯେଉଁମାନେ ନିଜ କେଶର ଯତ୍ନ ଏକ ବିଶେଷ ଉପାୟରେ ନେଇଥାନ୍ତି। କିନ୍ତୁ ଏଥିପାଇଁ ସେମାନେ କୌଣସି ଦାମୀ ପ୍ରସାଧନ ସାମଗ୍ରୀର ବ୍ୟବହାର କରିନଥାନ୍ତି। ସେମାନେ ବିଗତ କେତେ ବର୍ଷ ଧରି ଜଙ୍ଗଲରେ ବସବାସ କରିଆସୁଛନ୍ତି। ମିରିଆମ ଓ ପିଟର ଲେନ୍ସଉଡ୍ ନିଜ ବ୍ୟକ୍ତିଗତ ଜୀବନର କେତେଗୁଡ଼ିଏ ଗୁପ୍ତ କଥା ନିକଟରେ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ସେୟାର କରିଛନ୍ତି। ଏହି ସ୍ୱାମୀ ସ୍ତ୍ରୀ ଯୋଡ଼ି ଅଦ୍ଭୁତ କଥା ସବୁ କହିଛନ୍ତି, ଯାହା ଆପଣଙ୍କୁ ଚକିତ କରିଦେବ। ଏହି ସ୍ୱାମୀ ସ୍ତ୍ରୀଙ୍କ କହିବା ଅନୁଯାୟୀ ସେମାନେ ନିଜ କେଶକୁ ନିଜ ପରିସ୍ରାରେ ହିଁ ଧୋଇଥାନ୍ତି। ଏହାର ପ୍ରକୃତ କାରଣ ଜଣାଇବା ପାଇଁ ସେ ଏକ ଅଦ୍ଭୁତ କାହାଣୀ କହିଛନ୍ତି। ମିରିଆମଙ୍କ କହିବା ଅନୁଯାୟୀ, ବିଭିନ୍ନ ଯାତ୍ରା କରୁଥିବା ସମୟରେ ସେ ନିଜ ସାମ୍ପୁକୁ ବହୁତ ମିସ୍ କରୁଥିଲେ। ଯାତ୍ରା ସମୟରେ ସାମ୍ପୁ ମିଳୁନଥିବାରୁ ତାଙ୍କ ମୁଣ୍ଡରେ ବହୁତ ରୁପି ହୋଇଯାଇଥାଏ। ଏଣୁ ନିଜ କେଶକୁ କିପରି ସଫା କରିବେ, ସେ ନେଇ ସେମାନେ ଦୁହେଁ ସବୁବେଳେ ବ୍ୟସ୍ତ ରହୁଥିଲେ। ତେଣୁ ଅନ୍ୟ କୌଣସି ଉପାୟ ନ ପାଇ ସେମାନେ ଅତି ସାଧାରଣ ଉପାୟଟିଏ ବାହାର କଲେ, ଯାହାକି ସେମାନଙ୍କୁ ଜଙ୍ଗଲରେ ସହଜରେ ମିଳିଯାଇପାରିବ। ପରେ ସେମାନେ ନିଜ ପରିସ୍ରା ସାହାଯ୍ୟରେ ହିଁ ନିଜ କେଶକୁ ଧୋଇବା ଆରମ୍ଭ କଲେ। ଏଥିପାଇଁ ସେମାନେ ସକାଳର ପ୍ରଥମ ପରିସ୍ରାକୁ ସଞ୍ଚୟ କରି ରଖିଥାନ୍ତି। ଖାଲି ଏତିକି ନୁହେଁ, ସେମାନେ ଚାରକୋଲକୁ ମୁଣ୍ଡରେ ଘଷିବା ନିମନ୍ତେ ବ୍ୟବହାର କରିଥାନ୍ତି। ଖାଲି ଏହି ଗୋଟିଏ ଉପାୟ ନୁହେଁ, ବରଂ ଦୁର୍ଗମ ଜଙ୍ଗଲରେ ନିଜର ଜରୁରୀ ଆବଶ୍ୟକତାଗୁଡ଼ିକୁ ପୂରଣ କରିବା ପାଇଁ ସେମାନେ ଆହୁରି ଭିନ୍ନ ଭିନ୍ନ ଉପାୟ ସବୁ ମଧ୍ୟ ବାହାର କରିଛନ୍ତି, ଯାହାଦ୍ୱାରା ସେମାନେ ସହଜରେ ନିଜ ଶରୀରର ଯତ୍ନ ନେଇପାରିଥାନ୍ତି। Bureau report, DTV Odia.